26 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ପତଞ୍ଜଳି ଫୁଡ୍ସର ଦମଦାର ପ୍ରଦର୍ଶନ। ଚତୁର୍ଥ କ୍ୱାର୍ଟରରେ ପରିଚାଳନା ରାଜସ୍ୱ 17.28% ବାର୍ଷିକ ହାରରେ ଅଭିବୃଦ୍ଧି ସହ 11,155 କୋଟି ଟଙ୍କା ରହିଛି। ସେପରି ଏଫ୍ଏମ୍ସିଜି ବ୍ୟବସାୟରେ ତ୍ରୈମାସିକ ରାଜସ୍ୱ 2890 କୋଟି ଟଙ୍କା ରହିଛି। ଖାଇବା ତେଲ ବ୍ୟବସାୟରେ ରାଜସ୍ୱ 23.28% ବୃଦ୍ଧି ହୋଇ 8324 କୋଟି ଟଙ୍କାରେ ପହଞ୍ଚିଛି। ମୁଖ୍ୟତଃ ବିକ୍ରିରେ ଆଖିଦୃଶିଆ ଅଭିବୃଦ୍ଧି କାରଣରୁ ଏହା ସମ୍ଭବ ହୋଇପାରିଛି। ମୋଟ ବିକ୍ରିରେ ବ୍ରାଣ୍ଡେଡ୍ ଖାଇବା ତେଲର ଯୋଗଦାନ 75% ରହିଛି। ଚତୁର୍ଥ କ୍ୱାର୍ଟରରେ ଇବିଡା 501 କୋଟି ରହିଥିବା ବେଳେ ଏଫ୍ଏମ୍ସିଜି କ୍ଷେତ୍ରରେ ଇବିଡା 292 କୋଟି ଟଙ୍କା ରହିଛି। ଏହି କ୍ୱାର୍ଟରରେ ଶୁଦ୍ଧ ଲାଭ 1398 କୋଟି ଟଙ୍କା ରହିଛି। ସେହିପରି 2026 ଆର୍ଥିକ ବର୍ଷରେ ମୋଟ ପରିଚାଳନା ରାଜସ୍ୱର ପରିମାଣ ରହିଛି 40,169 କୋଟି ଟଙ୍କା। ସେପରି ଏଫ୍ଏମ୍ସିଜି ରେଭିନ୍ୟୁ 11,188 କୋଟି ଟଙ୍କା ରହିଛି। ଖାଇବା ତେଲ ବ୍ୟବସାୟରେ ମୋଟ ରାଜସ୍ୱ 29,313 କୋଟି ଟଙ୍କା ରହିଛି। ତେବେ ମୋଟ ରାଜସ୍ୱରେ ପାମ୍ ଅଏଲ୍ ବ୍ୟବସାୟର ଯୋଗଦାନ 1729 କୋଟି ଟଙ୍କା ରହିଛି। ମାର୍ଚ୍ଚ 2026 ସୁଦ୍ଧା ପାମ୍ ଅଏଲ୍ ଚାଷ 12ଟି ଜାଗାରେ 1,10,722 ହେକ୍ଟର ଜମିରେ କରାଯାଇଛି, ଯାହାକି ଗତବର୍ଷ ତୁଳନାରେ 23.65% ଅଧିକ। ବିସ୍କୁଟ ବ୍ୟବସାୟରୁ ଚତୁର୍ଥ କ୍ୱାର୍ଟରରେ ରାଜସ୍ୱ ପରିମାଣ 477 କୋଟି ଟଙ୍କା ରହିଥିବା ବେଳେ ବାର୍ଷିକ ରାଜସ୍ୱ 1907 କୋଟି ଟଙ୍କା ରହିଛି। ସେପରି ଚତୁର୍ଥ କ୍ୱାର୍ଟରରେ ଘିଅ ବ୍ୟବସାୟରୁ 338 କୋଟି ଟଙ୍କାର ରାଜସ୍ୱ ମିଳିଛି। ତେବେ ଏହି ଘିଅ ବ୍ୟବସାୟରେ ବାର୍ଷିକ ରାଜସ୍ୱ 1423 କୋଟି ଟଙ୍କା ରହିଛି। ହୋମ୍ ଏବଂ ପର୍ସନାଲ କେୟାର କ୍ଷେତ୍ରରେ ଚତୁର୍ଥ କ୍ୱାର୍ଟରରେ ରାଜସ୍ୱ 840 କୋଟି ରହିଥିବା ବେଳେ 2026 ଆର୍ଥିକ ବର୍ଷରେ ଏହା 2660 କୋଟି ଟଙ୍କା ରହିଛି। ପତଞ୍ଜଳି ଫୁଡ୍ସର ସିଇଓ ସଞ୍ଜୀବ ଆସ୍ଥାନା କହିଛନ୍ତି, ମାର୍ଚ୍ଚ କ୍ୱାର୍ଟରରେ ଘରୋଇ ଆବଶ୍ୟକତା ମଜବୁତ ରହିଥିଲା। ଜିଏସ୍ଟି ସମ୍ପର୍କିତ ଅସ୍ଥାୟୀ ଚ୍ୟାଲେଞ୍ଜ ସତ୍ତ୍ୱେ ବଜାରରେ ସୁଧାର ଦେଖିବାକୁ ମିଳିଥିଲା। ଖାଇବା ତେଲର ଦୃଢ଼ ପ୍ରଦର୍ଶନ ପତଞ୍ଜଳି ଫୁଡ୍ସର ରଣନୀତି ଏବଂ ପ୍ରଭାବୀ କ୍ରିୟାନ୍ୱୟନର ପ୍ରଭାବ ବୋଲି କହିଛନ୍ତି ସଞ୍ଜୀବ ଆସ୍ଥାନା। ଏହି କ୍ୱାର୍ଟରରେ ପ୍ୟାକେଜିଂ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିଛି। ସେହିପରି ଏହି କ୍ୱାର୍ଟରରେ କମ୍ପାନୀକୁ ତାର ୱିଣ୍ଡ ଟର୍ବାଇନ୍ ବ୍ୟବସାୟରୁ 4.52 କୋଟି ଟଙ୍କା ମିଳିଛି। ପତଞ୍ଜଳି ଫୁଡ୍ସ ପକ୍ଷରୁ ରାଷ୍ଟ୍ରୀୟ ପ୍ରୋଟିନ୍ ଦିବସରେ ନ୍ୟୁଟ୍ରେଲା ଏବଂ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ସହ ମିଶି ଦିଲ୍ଲୀ ଏନ୍ସିଆର୍ରେ ଥିବା ବସ୍ତିରେ ପିଲାମାନଙ୍କୁ 1 ଲକ୍ଷରୁ ଅଧିକ ପ୍ରୋଟିନ୍ଯୁକ୍ତ ଭୋଜନ ବିତରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।